ବାହାଘର କରିବେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ରେହାନ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ। ଗାନ୍ଧୀ ପରିବାରର ବୋହୂ ହେବେ ଅଭିଭା ବେଗ୍। ଏ ଖବର ସାମ୍ନାକୁ ଆସିବା ପରେ ଅଭିଭାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିଭା ବେଗ୍ ଦିଲ୍ଲୀର ଏକ ପ୍ରତିଷ୍ଠିତ ପରିବାରର ଝିଅ। ତାଙ୍କ ବାପା ହେଉଛନ୍ତି ଅନୱର ବେଗ୍ ଏବଂ ମା ଅମିତା ବେଗ୍। ତାଙ୍କ ପରିବାର ଦୀର୍ଘ ଦିନ ଧରି ଦିଲ୍ଲୀରେ ରହି ଆସୁଛନ୍ତି। ପ୍ରିୟଙ୍କା ଏବଂ ରବର୍ଟ ଭଦ୍ରାଙ୍କ ସହ ତାଙ୍କର ବହୁ ପୁରୁଣା ଏବଂ ଘନିଷ୍ଠ ବନ୍ଧୁତା ରହିଛି। ରେହାନ ଏବଂ ଅଭିଭା ମଧ୍ୟ ପିଲାଦିନର ବନ୍ଧୁ ବୋଲି କୁହାଯାଉଛି। ଅଭିଭା ଜଣେ ଉଚ୍ଚଶିକ୍ଷିତା। ସେ ନ୍ୟୁୟର୍କର ପ୍ରସିଦ୍ଧ ପ୍ରାଟ୍ ଇନଷ୍ଟିଚ୍ୟୁଟ୍ରୁ ଇଣ୍ଟେରିୟର ଡିଜାଇନିଂରେ ଶିକ୍ଷା ଗ୍ରହଣ କରିଛନ୍ତି। ବର୍ତ୍ତମାନ ସେ ଜଣେ ବୃତ୍ତିଗତ ଇଣ୍ଟେରିୟର ଡିଜାଇନର ଭାବରେ କାର୍ଯ୍ୟ କରୁଛନ୍ତି। ଗାନ୍ଧୀ ପରିବାର ସହିତ ଘନିଷ୍ଠ ସମ୍ପର୍କ ଥାଇ ମଧ୍ୟ ଅଭିଭା ସୋସିଆଲ ମିଡିଆ କିମ୍ବା ଗଣମାଧ୍ୟମର ଚର୍ଚ୍ଚାରୁ ନିଜକୁ ଦୂରେଇ ରଖିବାକୁ ପସନ୍ଦ କରନ୍ତି। ରେହାନ ଏବଂ ଅଭିଭାଙ୍କୁ ଅନେକ ସମୟରେ ବିଭିନ୍ନ ପାରିବାରିକ କାର୍ଯ୍ୟକ୍ରମ ଏବଂ ବନ୍ଧୁମାନଙ୍କ ସହିତ ଏକାଠି ଦେଖିବାକୁ ମିଳେ। ଖୁବ୍ ଶୀଘ୍ର ବିବାହ ତାରିଖ ଘୋଷଣା ହୋଇପାରେ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବରେ ପୁଅ ବାହାଘର କରିବାକୁ ଯାଉଛନ୍ତି ଏବଂ ଅଭିଭା ଯାହାଙ୍କ ସହିତ ବିବାହ ହେବ ସେ ଅନେକ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ, କିଭଳି ଭାବରେ ଏ ବିବାହ ହେବ, କିଭଳି ଭାବରେ ପ୍ରସ୍ତୁତି, କ'ଣ ସୂଚନା ଆସୁଛି ଏହାକୁ ନେଇ?
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀ ଶାଶୁ ହେବାକୁ ଯାଉଛନ୍ତି। ତାଙ୍କ ପୁଅ ରେହାନ ଗାନ୍ଧୀ, ଯେମିତି ଆପଣ କହିଲେ, ଯିଏକି 25 ବର୍ଷ ରେହାନକୁ ଏବଂ ସେ ଜଣେ ନେଚର ଏବଂ ୱାଇଲ୍ଡ ଲାଇଫର ଫଟୋଗ୍ରାଫର ହିସାବରେ ବେଶ ପରିଚିତ। ସେ ତାଙ୍କର ଡିଜିଟାଲ ପ୍ଲାଟଫର୍ମରେ ହଉ ବା ଅଲଗା ଅଲଗା ଏକ୍ଜିବିସନ ସେଣ୍ଟରରେ ତାଙ୍କର ଫଟୋଗ୍ରାଫି ଏକ୍ଜିବିସନ ଲଗାନ୍ତି। ତାଙ୍କର ୱାଇଲ୍ଡ ଲାଇଫ ଫଟୋଗ୍ରାଫିରେ ବହୁତ ଇଣ୍ଟରେଷ୍ଟ ଅଛି। ସିଏ ମ୍ୟାରେଜ କରିବାକୁ ଯାଉଛନ୍ତି ତାଙ୍କର ଦୀର୍ଘ ବର୍ଷର ବାନ୍ଧବୀ ଅଭିଭା ବେଗ୍, ଯିଏକି ନିଜେ ବି ମଧ୍ୟ ଜଣେ ପୋର୍ଟ୍ରେଟ୍ ଏବଂ ଟ୍ରାଭେଲର ଗୋଟେ ଜଣେ ଫଟୋଗ୍ରାଫର ଏବଂ ଇଣ୍ଟରନାଲ ଡିଜାଇନର ସିଏ ବୋଲି ଆମେ କହିପାରିବା। ତାଙ୍କର ଦିଲ୍ଲୀର ଜଣେ ପ୍ରତିଷ୍ଠିତ ଫ୍ୟାମିଲିର ଝିଅ ସିଏ ଏବଂ ତାଙ୍କର ଏବଂ ରେହାନ ଗାନ୍ଧୀଙ୍କର ବହୁତ ପୁରୁଣା ବନ୍ଧୁତ୍ୱ, ଯେଉଁଟାକି ଜାନୁଆରୀ ମାସରେ, ଜାନୁଆରୀର ପ୍ରଥମ ଭାଗରେ 2026ରେ ରାଜସ୍ଥାନର ଏକ ଜାଗାରେ ତାଙ୍କର ଏନଗେଜମେଣ୍ଟ ସେରିମନି ହେବ। ସେଥିପାଇଁ ସମସ୍ତ ପ୍ରକାରର ପ୍ରିପାରେସନ୍ ନିଶ୍ଚିତ ଭାବରେ ସରିଯାଇଛି ଏବଂ ଯାହା ଜଣାପଡ଼ୁଛି, ଏଇ ଯେଉଁ ପ୍ରିୟଙ୍କା ଗାନ୍ଧୀଙ୍କର ପୁଅ ରେହାନ ଗାନ୍ଧୀ ଏବଂ ରେହାନ ଗାନ୍ଧୀ ଭଦ୍ରା ବୋଲି ଆମେ କହିପାରିବା ଏବଂ ଅଭିଭା ବେଗ୍, ଏ ଦୁଇ ଜଣଙ୍କର ଏନଗେଜମେଣ୍ଟ ବହୁତ ଜଲ୍ଦି ହେଉଛି। ଦୁଇ ଜଣ ଯାକ ବହୁ ବର୍ଷର ବନ୍ଧୁ ଏବଂ ତାଙ୍କର ଗୋଟେ ଏକ୍ଜିବିସନରେ ତାଙ୍କର ଦେଖା ହେଇଥିଲା ଏବଂ ତାପରେ ତାଙ୍କୁ ସୋସିଆଲ ସର୍କଲରେ ଅନେକ ଥର ଦେଖିବାକୁ ମିଳିଛି। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଏବଂ ରବର୍ଟ ଭଦ୍ରାଙ୍କର ଯେଉଁ ପରିବାର, ସେମାନେ ଏଇ ବାହାଘରଟିକୁ ବହୁତ ଗୋଟେ ଲୋ କି ଆଫେୟାର ରଖିବାକୁ ଚାହୁଁଛନ୍ତି। ଏନଗେଜମେଣ୍ଟ ନିଶ୍ଚିତ ଭାବରେ ଜାନୁଆରୀ ପ୍ରଥମ ଭାଗରେ ହେଉଛି। ଅଭିଭାଙ୍କର ପରିବାର ଏବଂ ବହୁତ ରିସେଣ୍ଟଲି ଯେତେ ଅଭିଭା ଯେତେବେଳେ ପ୍ରପୋଜ କଲେ, ଫର୍ମାଲ ପ୍ରପୋଜ କଲେ ରେହାନ ଗାନ୍ଧୀଙ୍କୁ ଏବଂ ଦୁଇ ଫ୍ୟାମିଲିଙ୍କର ସହମତିରେ ଏ ବିବାହ ହେବାକୁ ଯାଉଛି। ପ୍ରଥମରେ ଏନଗେଜ ହେବ ଜାନୁଆରୀର ପ୍ରଥମ ସପ୍ତାହରେ ଏବଂ
ଦୁଇ ପରିବାର ଏକାଠି ହେବାକୁ ଯାଉଛନ୍ତି ଏବଂ ଗାନ୍ଧୀ ପରିବାରରେ ବର୍ତ୍ତମାନ ସମୟରେ ଯୋଡ଼ି ମହୁରୀ ସାହାନାଇ ବାଜିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ।